ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ 145ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଆମେ ଆଜି ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର PS high school ନର୍ଲାକୁ ଆସିଛୁ। ଆସନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୁହଁରୁ ଶୁଣିବା ଯେ ସେ କେତେ ପ୍ରସ୍ତୁତି ଅଛନ୍ତି ଏହି ମାଟ୍ରିକ ପରୀକ୍ଷାକୁ ନେଇ। ମ୍ୟାଡ଼ାମ୍, ଆପଣ କେତେ ପ୍ରସ୍ତୁତି ଅଛନ୍ତି ମାଟ୍ରିକ ପରୀକ୍ଷାକୁ ନେଇ? ଆଉ କେବେ କେବେ କ୍ଲାସ୍ ହେଇଥିଲା, ଅନଲାଇନ୍ କ୍ଲାସ୍ କେବେ ହେଇଥିଲା, ଅଫଲାଇନ୍ କ୍ଲାସ୍ କେବେ ହେଇଥିଲା?
ଓସେପା ତରଫରୁ ଆସିଥିବା ସମସ୍ତ ଶିକ୍ଷା ଆମେ ପିଲାମାନଙ୍କୁ ଆମର ପ୍ରୋଜେକ୍ଟର ମାଧ୍ୟମରେ ଦେଇଛୁ, ପ୍ରସ୍ତୁତ ଅଛୁ। 2 ଦିନ ହେଲା ପିଲାମାନେ ସ୍କୁଲ ଆସିନାହାନ୍ତି। ଯେଉଁଦିନଠୁ ସେମାନେ ଆଡ଼ମିଟ୍ କାର୍ଡ଼ ପାଇଲେ ତା ପରଦିନଠୁ ଆସିନାହାନ୍ତି। ସେ ପର୍ଯ୍ୟନ୍ତ ଆମ ଶିକ୍ଷକମାନେ ରେଗୁଲାର ସବୁ କ୍ଲାସ୍ କରୁଥିଲେ ଏବଂ ପିଲାମାନଙ୍କୁ ଭଲ ଭାବରେ ଆମେ ପ୍ରସ୍ତୁତ କରିଛୁ ବୋଲି ଆମେ ଆଶା କରୁଛୁ ଏବଂ ପିଲାମାନେ ଭଲ କରିବେ ବୋଲି ବି ମୋର ଆଶା ବିଶ୍ୱାସ ଅଛି।
କେତେ ଛାତ୍ରଛାତ୍ରୀ?
225 ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେବେ, ପଞ୍ଚାୟତ ସମିତି ହାଇସ୍କୁଲ ଏବଂ ମାଣ୍ଡେଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ।
ମାଟ୍ରିକ ପରୀକ୍ଷା ଦେବା ଲାଗି ହଁ, କାଣା କାଣା ପ୍ରସ୍ତୁତି ହେଇଛି? କେତେ ଦିନ କ୍ଲାସ୍ ହେଇଥିଲା ଆପଣଙ୍କର?
ହେଇଥିଲା, ମୁଁ ବହୁତ ପ୍ରସ୍ତୁତ କରିଛି।
ଆଉ
ପଢ଼ାପଢ଼ି ବି କରିଛି।
ଟିକେ ଲାଉଡ୍ ଭଏସ୍ରେ କହିପାରିବୁ? ନାଇଁ କହିପାରିବୁ। ସେ ଦୁଇ ପଳାଇଲା ନା ଭିତରକୁ।
ପ୍ରଥମେ ତ ଏ ଅନଲାଇନ୍ ଏକ୍ଜାମ୍ କରୁଥିଲୁ, ପଢ଼ୁଥିଲୁ, ଏବେ ଅଫଲାଇନ୍ ହେଉଛି। ଆଶା କରୁଛି ମୋ ଏକ୍ଜାମ୍ ଭଲ ହେବ, ଭଲ କି ପ୍ରିପେୟାର ହେଇକି ଆସିଛି। ଭଗବାନ ଯାହା କରିବେ, ମୋର ପଢ଼ାପଢ଼ି ଠିକ୍ ତ ଚାଲିଛି।
ମୋ ନାଁ ମନୀଷ ମିଶ୍ର।
କେତେ ପ୍ରିପେୟାର ହେଇଛନ୍?
90% କହିବା ଆସିରେ ମୁଁ ପ୍ରିପେୟାର ହେଇଛି।
କେମିତି ପଢ଼ାପଢ଼ି ହେଇଥିଲା? ଅନଲାଇନ୍ କ୍ଲାସ୍ କେବେ ହେଇଥିଲା? ଅଫଲାଇନ୍ କ୍ଲାସ୍ କେବେ ହେଇଥିଲା?
ଅନଲାଇନ୍ କ୍ଲାସ୍ ପ୍ରଥମରେ ହେଉଥିଲା, ତାପରେ ଅଫଲାଇନ୍ କ୍ଲାସ୍ ଆମର ପ୍ରୋଜେକ୍ଟରରେ ପଢ଼ା ହେଲା। ଆମେ ବହୁତ ବୁଝିପାରିଲୁ।
ପାଟି କରି କହ ଟିକେ।
Thank you sir.
ଛାତ୍ରୀ, ଆମେ ଆଜି ମାଟ୍ରିକ 10th board ଆମେ ଦେବାକୁ ଆସିଛୁ। ଫୁଲ୍ ପ୍ରିପାରେସନ୍ରେ ଆସିଛୁ। ଆମ ମ୍ୟାମ୍ ସାର୍ ଆମକୁ ଆଗରୁ ଯେମିତି ପ୍ରିପାରେସନ୍ କରିଛନ୍ତି, ଆମେ ସେଇ ହିସାବରେ ଆସିଛୁ। 4 ମାସ ଆମେ ପ୍ରୋଜେକ୍ଟରରେ, ଅନଲାଇନ୍ରେ ଆମେ ପଢ଼ିଛୁ, ପୁରା ପ୍ରିପାରେସନ୍ ହେଇକିନା ଆସିଛୁ। ଆଉ ଆମେ ଆଶା କରୁଛୁ କି ଏଥର ନିଶ୍ଚୟ ମାଟ୍ରିକ ପରୀକ୍ଷା ଭଲ ହେବ।
ନିଜର ଛୁଆକେ କେତେ ପ୍ରିପେୟାର କରିଥିଲେ ଆଉ କାଣା ଆଶା ରଖିଛନ୍?
ବହୁତ ସୁନ୍ଦର। ଅଭିଭାବକ ତ ଏତିକି କହିବି ଯେ ବହୁତ ସୁନ୍ଦର ପ୍ରିପେୟାର ହେଇକରି ଛୁଆମାନେ ଆସିଛନ୍। ପ୍ରାୟ ଛୁଆମାନେ ସ୍କୁଲ ଆସିଥିଲେ, ରେଗୁଲାର ଆସିଥିଲେ। କ୍ଲାସ୍ରେ ବି ଯେତିକି ବି ଷ୍ଟାଫ୍ ଥିଲେ ସବୁ ଅନେକ ଟାଇପ୍ର ସହଯୋଗ କରି ଆସିଛନ୍। ମଝିରେ ଆମେ ପ୍ୟାରେଣ୍ଟସ୍ ମିଟିଂ ବି ଆସିଥିଲୁ। ଆମେ ସ୍କୁଲର ସବୁ ବୁଝାମଣା କରିକି ଯାଇଥିଲୁ। ଯିଏ ଏଠି ଅଛି HM madam ଅଛନ୍ତି, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଥିଲୁ। ସୁନ୍ଦର ଭାବରେ ପଢ଼ାପଢ଼ି ହେଇଛି। ଆଉ ଅଭିଭାବକ ହିସାବରେ, ସ୍ଥାନୀୟ ବାସିନ୍ଦା ହିସାବରେ ଚାହେଁ ମୁଁ ନିହାତି ଶାନ୍ତି ଶୃଙ୍ଖଳା ଭିତରେ ପରୀକ୍ଷା ହଉ ଆଉ ପିଲାମାନେ ଯେମିତି ଭଲ ମାର୍କ ପାଇକରି ଆସିବେ, ଆଗାମୀ ଭବିଷ୍ୟତ ଠିକ୍ ହେବ, ସେ ହିସାବରେ ଚିନ୍ତା କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, ଛାତ୍ରଛାତ୍ରୀ ସ୍କୁଲ ଭିତରକୁ ଗଲେଣି। ଆମେ ଅଭିଭାବକମାନଙ୍କ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଭଲ ପ୍ରିପେୟାର କରିଛନ୍ତି ଛାତ୍ରଛାତ୍ରୀଙ୍କୁ। ସେ ଅନଲାଇନ୍ କ୍ଲାସ୍ କରିଛନ୍ତି ଏବଂ ଅଫଲାଇନ୍ କ୍ଲାସ୍ ମଧ୍ୟ କରିଛନ୍ତି 2-4 ମାସ ଏବଂ ଭଲ ଭାବରେ ପ୍ରିପେୟାର ହୋଇକି ସେମାନେ ଏକ୍ଜାମରେ ପରୀକ୍ଷା ଦେବା ପାଇଁ ଆସିଛନ୍ତି ଛାତ୍ରଛାତ୍ରୀମାନେ। ନିଶ୍ଚିତ ଭାବରେ ଆଶା କରିବା ଏଇ ସ୍କୁଲର ରିଜଲ୍ଟ ଭଲ ହେବ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଜଗତରାମ ସାହୁ, ବଡ଼ ଖବର।